ସମାଜସେବୀ ଆଦିତ୍ଯ ଦାଶଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଆସିଛି ଏକ ନୂଆ ମୋଡ଼। ହ୍ୟାଣ୍ଡରାଇଟିଂ ରିପୋର୍ଟ ମିଳିବା ପରେ ପ୍ରକୃତରେ ଏ ହ୍ୟାଣ୍ଡରାଇଟିଂଟି କାହାର, କିଏ ଲେଖିଥିଲା, କେଉଁ ଉଦ୍ଦେଶ୍ୟରେ ଲେଖିଥିଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏପରିକି ନିଜ ପରିବାର ଲୋକ ଏବଂ ନିଜ ସମ୍ପର୍କୀୟଙ୍କ ଉପରେ ମଧ୍ୟ ଆଙ୍ଗୁଠି ଉଠିଥିଲା ଏହି ସୁଇସାଇଡ୍ ନୋଟ୍କୁ ନେଇକି। ପ୍ରକୃତରେ ଏହି ସୁଇସାଇଡ୍ ନୋଟ୍ର ରହସ୍ୟ କ'ଣ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେଳବାଇ ପୋଲିସର ଆଡ଼ିସନାଲ୍ ଡିଜି ଶ୍ରୀଯୁକ୍ତ ପ୍ରଣବିନ୍ଦୁ ଆଚାର୍ଯ୍ୟ। ସାର୍, ହ୍ୟାଣ୍ଡରାଇଟିଂ ରିପୋର୍ଟ ଆସିଛି, ସବୁଠୁ ମୋଷ୍ଟ ଭାଇଟାଲ ପଏଣ୍ଟ ହେଉଛି ସେଇଟା CCTV ପରେ। ସାର୍, ଆପଣଙ୍କୁ କ'ଣ ଲାଗୁଛି ସାର୍?
ନା, ଆଦିତ୍ୟ ଦାଶଙ୍କର ପୁରୁଣା ହ୍ୟାଣ୍ଡରାଇଟିଂ ଯେଉଁଟା ଆଡ଼ମିଟେଡ଼ ଏବଂ ଏଇ ଯେଉଁ 4 ପୃଷ୍ଠାର ତାଙ୍କର ଡାଏରୀ ଅଛି, ସେ ଦୁଇଟି ଯାକ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ପଠାଯାଇଥିଲା। ସେମାନେ ରିପୋର୍ଟ ଦେଇଛନ୍ତି ଯେ ଦୁଇଟି ଯାକ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି, ମାନେ ଦୁଇ ଜଣ ଯାକର ଯେଉଁ ରାଇଟର ହେଉଛନ୍ତି ସେମ୍ ଲୋକ, ଗୋଟାଏ ଲୋକ।
ସାର୍, ଆପଣ ବହୁତ କେସ୍ ଦେଖିଥିବେ, ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡର ଲୋକ ସୁଇସାଇଡ୍ କମିଟ୍ କରେ, ସେତେବେଳେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ରୁହେ, ସେ କେଉଁ ପରିସ୍ଥିତିରେ ସୁଇସାଇଡ୍ ନୋଟ୍ ଲେଖେ? କାରଣ ଆଦିତ୍ଯ ଦାଶ ହେଉଛନ୍ତି ଜଣେ ମାଇଣ୍ଡ ଷ୍ଟ୍ରଙ୍ଗ ଲୋକ। ସାର୍, ଏଭଳି ପରିସ୍ଥିତିରେ କ'ଣ ହେଲା?
ନା, ଆପଣ ଗୁଡ଼ାଏ ଆଜମ୍ପସନ୍ କରି ନେଉଛନ୍ତି ଆଦିତ୍ଯ ଦାଶ ମାଇଣ୍ଡ ଷ୍ଟ୍ରଙ୍ଗ ଲୋକ ବୋଲି, ସେଟା ପ୍ରଥମ ଆପଣଙ୍କର ଆଜମ୍ପସନ୍। ତେଣୁ ସୁଇସାଇଡ଼ ଯିଏ କରୁଛି ତାର କ'ଣ ଷ୍ଟେଟ୍ ଅଫ୍ ମାଇଣ୍ଡ ରହିବ ସେଟା ମଧ୍ୟ ଗୋଟେ ଆଜମ୍ପସନ୍। ତେଣୁ ଏତେ ଗୁଡ଼ାଏ ଆଜମ୍ପସନ୍ ଉପରେ ମୁଁ କିଛି କମେଣ୍ଟ କରିବା ପାଇଁ ଚାହୁଁନାହିଁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଯେ CCTV footage, ତାକୁ ମଧ୍ୟ ଆପଣ ଆନାଲିସିସ୍ କରୁଛନ୍ତି। ସାର୍, ସେଥିରେ କ'ଣ ନିଜେ ଟ୍ରେନ୍ ଆଗକୁ ଡେଇଁବାର କିଛି ଭିଜୁଆଲ୍ସ ରହିଛି ନା କେବଳ ୱାକିଂରେ ରହିଛି?
ନା, ଟ୍ରେନ୍ ଆଗକୁ ଡେଇଁବାର କିଛି ଏକ୍ଜାକ୍ଟ ଭିଜୁଆଲ୍ ନାହିଁ, କିନ୍ତୁ ସେ ଏକୁଟିଆ ଚାଲି ଚାଲି ଯାଉଥିବାର CCTV footage ଅଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଜେରା କରାଗଲା, ଏମିତିକି ତାଙ୍କ ୱାଇଫ୍ ହୁଅନ୍ତୁ, ତାଙ୍କ କ୍ଲୋଜ୍ ଆସୋସିଏଟ୍ ହୁଅନ୍ତୁ, କିଛି ଟେଲିଫୋନ୍ କଲ୍ ରେକର୍ଡ଼ ଅଛି, ସାର୍, ସେଥିରୁ କ'ଣ ଲିଡ୍ ଆପଣଙ୍କୁ ମିଳୁଛି?
ନାଇଁ, ଶୁଣନ୍ତୁ, ଯେହେତୁ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି କେସ୍ର, ମୁଁ ଅତ୍ୟନ୍ତ ଅନନେସେସରି ଡିଟେଲ୍ସକୁ ମୁଁ ଯିବା ପାଇଁ ଚାହୁଁନାହିଁ ଏବଂ ଯିବା ମଧ୍ୟ ଉଚିତ ହେବ ନାହିଁ। ତେଣୁ ଏଇଟା ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ତାର ପୁଙ୍ଖାନୁପୁଙ୍ଖ ଜିନିଷ କହିପାରିବୁ।
ସାର୍, ଏବେ ଇନଭେଷ୍ଟିଗେସନ୍ ଯେହେତୁ ଅନ୍ ଅଛି ଏବଂ ଚାର୍ଜସିଟ୍ ମଧ୍ୟ ହେଇନି, ତଦନ୍ତ ମିଳିଲା ଯେ ସେମ୍ ହ୍ୟାଣ୍ଡରାଇଟିଂ ବୋଲି, ସାର୍, ଏଇଟା କ'ଣ ଆମେ ଗୋଟେ କନକ୍ଲୁଜନ୍ ଭାବିବା କେସ୍ର ନା ଆଉ କିଛିକୁ ସାର୍ ଅପେକ୍ଷା କରିବା?
ନାଇଁ, ଇନଭେଷ୍ଟିଗେସନ୍ ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ବର୍ତ୍ତମାନ ଏହା ଉପରେ ମୁଁ କୌଣସି କମେଣ୍ଟ କରିବି ନାହିଁ। ତେଣୁ ଇନଭେଷ୍ଟିଗେସନ୍ ଅନେକ ଦିଗ ରହିଛି, ସମସ୍ତ ଦିଗକୁ ପର୍ଯ୍ୟାଲୋଚନା କରି ତାର କମ୍ପ୍ଲିସନ୍ ହୁଏ। ତେଣୁ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ଆପଣ ଶୁଣୁଥିଲେ ଯେ ଆଦିତ୍ଯ ଦାଶଙ୍କ ମୃତ୍ୟୁ ମାମଲାଟି ଏବେ ବି ତଦନ୍ତାଧୀନ ଅଛି ଏବଂ ବିଚାରାଧୀନ ମଧ୍ୟ, ତଦନ୍ତାଧୀନ ଅଛି। ଏହାକୁ ନେଇକି ମଧ୍ୟ ଅନ୍ୟ ଦିଗ ପ୍ରତି GRP police କୁ ଅନ୍ୟ ତଦନ୍ତ ଦିଗ ପ୍ରତି ମଧ୍ୟ ଛୁଇଁବ। ଆହୁରି ମଧ୍ୟ ଅନେକ କିଛି ଜେରାର ଆବଶ୍ୟକତା ରହିଛି, ପରିବାର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବିଶ୍ଳେଷଣ ମଧ୍ୟ ଆବଶ୍ୟକ ରହିଛି। ତେଣୁ ଏଇଟା ବର୍ତ୍ତମାନ ନିର୍ଯାସ ନୁହେଁ, ଅପେକ୍ଷା କରିବା ଯେ ସମାଜସେବୀ ଆଦିତ୍ଯ ଦାଶଙ୍କ ମୃତ୍ୟୁ ଘଟଣା ଅନ୍ତରେ କେଉଁଠି ପହଞ୍ଚୁଛି ଏବଂ କ'ଣ ନୂଆ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହିତ ରାଜେଶ ସାମନ୍ତରାୟ।